କୁମୁରିସିଂହା ପଞ୍ଚାୟତ ଠାରେ ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୋଳ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଗ୍ରାମ କୁମୁରିସିଂହା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଶ୍ଵ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ କମଳାକାନ୍ତ ନାୟକ, ଶିଶୁ ମଙ୍ଗଳ କମିଟି ସଦସ୍ୟ କଲ୍ୟାଣ କିଶୋର ମହାନ୍ତି, ଅନୁଗୋଳ ଚାଇଲ୍ଡ ଲାଇନ ସଦସ୍ୟ ଲୋଜାଲିନ୍ ଦାଶ, କାଉନସେଲର ଚାଇଲ୍ଡ ଲାଇନର ସଦସ୍ୟ ଦିଗ୍‌ବିଜୟ ସାହୁ, ଜିଲ୍ଲା ଆଇନସେବା ପ୍ରାଧିକରଣ ରିଟେନର ସୁମନ୍ତ କୁମାର ବିଶ୍ୱାଳ, ଚିଫ୍ ଲିଗାଲ ଏବଂ ଡିଫେନ୍ସ କାଉନ୍ସିଲ ଦିଲ୍ଲୀପ କୁମାର ଦାସ, ସବ୍ ଇନିସପେକ୍ଟର ତୁଷାରକାନ୍ତ ମହାନ୍ତି, ଆସିଷ୍ଟାଣ୍ଡ ଲିଗାଲ ଏବଂ ଡିଫେନ୍ସ କାଉନ୍ସିଲ ଅଲେଖ କୁମାର ସାହୁ, କୁମୁରିସିଂହା ସରପଞ୍ଚ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ବିକାଶରେ ଦେଶର ବିକାଶ। କିନ୍ତୁ ଆଜି ବି ଅନେକ ଶିଶୁଙ୍କୁ ଦୋକାନ, ହୋଟେଲ ଓ ଘରୋଇ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଶିଶୁମାନଙ୍କୁ ଏହିପରି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅଟେ। ଏ ଦିଗରେ ସବୁ ସ୍ତରରେ ସଚେତନତା ସୃଷ୍ଟି କରାଯିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଶିଶୁମାନଙ୍କ ନିମନ୍ତେ ଥିବା ଆଇନ ଗୁଡ଼ିକ ବିଷୟରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁମୁରିସିଂହା ଗ୍ରାମ ପଞ୍ଚାୟତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।